ପ୍ରତି ଜୀବନ ମୂଲ୍ୟବାନ। ସଫଳ ହେଉଛି ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ଯୋଜନା। 5Tରେ ସାମିଲ ପରେ ବଦଳୁଛି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ହସ୍ପିଟାଲର ରୂପରେଖ। ପ୍ରତିଟି ରୋଗୀଙ୍କୁ ଏଠାରେ ମିଳିବ ଉପଯୁକ୍ତ ଚିକିତ୍ସା। ମା ଓ ଶିଶୁ ପାଇଁ 9 କୋଟିରୁ ଅଧିକ ଟଙ୍କାରେ ସ୍ୱତନ୍ତ୍ର ବ୍ୟବସ୍ଥା ହେଉଛି। ଚିକିତ୍ସା ପାଇଁ ଏହି ହସ୍ପିଟାଲ ଉପରେ ନିର୍ଭର କରନ୍ତି ପଡ଼ୋଶୀ ଛତିଶଗଡ଼, ନବରଙ୍ଗପୁର, କଳାହାଣ୍ଡି ସାଙ୍ଗକୁ ନୂଆପଡ଼ାର ଲୋକେ। ଏହାକୁ ଦୃଷ୍ଟିରେ ରଖି ମେଡିକାଲର ଉନ୍ନତିକରଣ ଆରମ୍ଭ ହୋଇଛି। 6 ଜଣ ଡାକ୍ତର ମେଡିକାଲରେ ନିଯୁକ୍ତି ପାଇଥିବା ବେଳେ ଆହୁରି ଡାକ୍ତର ସଂଖ୍ୟା ବଢ଼ାଇବାକୁ ଲକ୍ଷ୍ୟ ରଖାଯାଇଛି।
ନିଶ୍ଚିତ ଭାବରେ ଏ ହସ୍ପିଟାଲର ଉନ୍ନତିକରଣ ହେବା ଦ୍ୱାରା ଏ ଅଞ୍ଚଳର ଯେଉଁ ରୋଗୀମାନେ ଅଛନ୍ତି ଏବଂ ପଡ଼ୋଶୀ ରାଜ୍ୟ ଏବଂ ପଡ଼ୋଶୀ ଜିଲ୍ଲାର ଯେଉଁ ରୋଗୀମାନେ ଆସିଛନ୍ତି, ସେମାନେ ନିଶ୍ଚିତ ଭାବରେ ଏ ହସ୍ପିଟାଲ ଦ୍ୱାରା ଉନ୍ନତ ମାନର ଚିକିତ୍ସା ପାଇପାରିବା ସହିତ ନିଶ୍ଚିତ ଭାବରେ ସେମାନେ ଉପକୃତ ହେବେ। ତେଣୁକରି ଆପଣଙ୍କର ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ଭି.କେ. ପାଣ୍ଡିଆନଙ୍କୁ ଆମେ ଧନ୍ୟବାଦ ଦେଇଛୁ, ଯେହେତୁ ଏ ହସ୍ପିଟାଲକୁ 5T ଉପକ୍ରମରେ ନେଇ ଟ୍ରାନ୍ସଫର୍ମେସନ୍ କରୁଛୁ।
ଗୋଟେ ଗାଁ ଗହଳିର ଲୋକ ବିଶାଖାପାଟଣା କି ତମର ଭୁବନେଶ୍ୱର କି କଟକ ତ ଯାଇ ନି ପାରୁ, ଯେହେତୁ ପାଖରେ ଗୋଟେ ମେଡ଼ିକାଲ ଗୋଟେ ଉନ୍ନତ ଧରଣର ହେଇପାରବା, ସେଥିପାଇଁ ଗୋଟେ ଆମେ ବହୁତ ଖୁସି ହେଇଛୁ। ଆମେ ଧର୍ମଗଡ଼ ମେଡ଼ିକାଲ ସବୁ ପାଇପାରମୁ ବୋଲିକରି ଆମେ ଆଶା କରୁଛୁ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ତ ଏଇନ କିଡ଼ନୀ ରୋଗୀ ଉପରେ ଡାୟାଲିସିସ୍ ସେଣ୍ଟର କରିବେ, ସେଥିପାଇଁ ଆମେ ଗୋଟେ ବହୁତ ଖୁସି ଅଛୁ।
ହସ୍ପିଟାଲରେ ଚକ୍ଷୁ, ଦାନ୍ତ ରୋଗ, ଶଲ୍ୟ ଚିକିତ୍ସା, ଭେଷଜ ଚିକିତ୍ସା ହୋଇପାରୁଛି। ଅତ୍ୟାଧୁନିକ ଏକ୍ସରେ ଓ ଯକୃତ ରୋଗ ଭଳି ଟେଷ୍ଟ ସେବା ବି ଏଠାରେ ଉପଲବ୍ଧ ହୋଇଛି। ପୂର୍ବରୁ ଚିକିତ୍ସା ପାଇଁ ଦୂର ଦୂରାନ୍ତରୁ ତଥା ବିଶାଖାପାଟଣା, ରାୟପୁର ଯାଉଥିଲେ ଲୋକେ। ହେଲେ ଏବେ ଚିକିତ୍ସା ସେବା ଲୋକଙ୍କ ହାତ ମୁଠାରେ।
5T ମାଧ୍ୟମରେ ସବ୍ ଡିଭିଜନାଲ ହସ୍ପିଟାଲ ଧର୍ମଗଡ଼ ମଧ୍ୟ ଯୋଡ଼ି ହେଇଛି ଆଉ ତା'ର ଉନ୍ନତିକରଣ ବର୍ତ୍ତମାନ ଆପଣମାନେ ଦେଖିପାରୁଛନ୍ତି, କାମ ଚାଲିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଚିନ୍ତା କଲେ ନିଶ୍ଚିତ ଭାବରେ ଜନସଂଖ୍ୟା ଏବଂ ରୋଗୀ ସଂଖ୍ୟା ବଢ଼ୁଛନ୍ତି, ଏହାର ଉନ୍ନତିକରଣ, ବିକାଶକରଣ ନିହାତି ଦରକାର ପଡ଼ୁଛି। ତେଣୁ ବିକଶିତ କରିବା ପାଇଁ 5T ମାଧ୍ୟମରେ ବହୁତ କାମ ଚାଲିଛି।
ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ତା ସହିତ ମୁଁ ଧନ୍ୟବାଦ ଦେବି 5T ସଚିବ ଶ୍ରୀଯୁକ୍ତ ପାଣ୍ଡିଆନ ସାର୍ଙ୍କୁ, ଯିଏ ଆମର ଧର୍ମଗଡ଼ର ଯେଉଁ ହସ୍ପିଟାଲକୁ ଉନ୍ନତି ପାଇଁ ଆଜି 5T ମାଧ୍ୟମରେ ଫଣ୍ଡ ପ୍ରଦାନ କରିଛନ୍ତି। ନିଶ୍ଚିତ ଭାବରେ ଏବେ ନବରଙ୍ଗପୁର, ଛତିଶଗଡ଼, ଆମର ଗୋଲାମୁଣ୍ଡା ଏରିଆ, ତାପରେ ଜୁନାଗଡ଼ ଏରିଆର ସମସ୍ତ ଜନସାଧାରଣ ଏହି ହସ୍ପିଟାଲ ଉପରେ ନିର୍ଭର କରନ୍ତି। ନିଶ୍ଚିତ ଭାବରେ ଆଜି ଧର୍ମଗଡ଼ରେ ଏହିପରି ଗୋଟିଏ ବଡ଼ ଡାକ୍ତରଖାନାର ଆବଶ୍ୟକତା ଥିଲା, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଓ 5T ସଚିବ ବୁଝିପାରିଛନ୍ତି।
ରାଜ୍ୟ ସରକାର କଥାରେ ନୁହେଁ, କାମରେ ବିଶ୍ୱାସ କରନ୍ତି। ତାହା ଧର୍ମଗଡ଼ରେ ଦେଖିବାକୁ ମିଳିଛି। ପ୍ରଥମେ କୃଷି ପାଇଁ ଜଳସେଚନ, ପରେ ପାନୀୟ ଜଳ, ଯାତ୍ରୀଙ୍କ ପାଇଁ ବସଷ୍ଟାଣ୍ଡ, ଶିକ୍ଷା ପାଇଁ ଏକମାତ୍ର ମହିଳା ବିଦ୍ୟାଳୟକୁ ଆମ କଲେଜରେ ସାମିଲ, ଆଉ ଏବେ ବଦଳୁଛି ମେଡିକାଲର ରୂପରେଖ। ଧର୍ମଗଡ଼ରୁ ବାଳକୃଷ୍ଣ ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।